ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଯେନ୍ତାକି ସଭେ ଜାନିଛନ୍, ଗରମ ଦିନକେ ଦିନୁ ବହୁତ ବଢ଼ି ବସଲାନ। ତ ଆଜି ମୁଇଁ ନେଇକିରି ଆସିଛେ ଗୋଟେ ଥଣ୍ଡା ଥଣ୍ଡା ଓରିଓ ସେକ୍ର ରେସିପି। ତ ଚାଲୁନ୍ ବନାବାରଟା ଷ୍ଟାର୍ଟ କର୍ମା। ବହୁତ ହି ଇଜିଲି ତାକେ ଆପଣ ଘରେ ବନେଇ ପାରବେ। ମୁଇଁ ଯେତେବେଲେ ଭୁବନେଶ୍ୱରରେ ରହୁଥିଲି, ତ ନୟାପଲ୍ଲୀନୁ କିଟ୍ କ୍ୟାମ୍ପସ୍ ତକ୍ ଓରିଓ ସେକ୍ ପିଇବାର୍ ଲାଗି ଯାଉଥିଲି। କିଟ୍ କ୍ୟାମ୍ପସ୍ ପାଖେ ଗୋଟେ ବହୁତ ବଢ଼ିଆ ଓରିଓ ସେକ୍ ବନାସି। ଯେନ୍ମାନେ ମୋର୍ ସାଙ୍ଗେ ଯାଉଥିଲେ, ଏଇ ଭିଡ଼ିଓ ଯଦି ଦେଖୁଥିବେ ବେଲେ ଜାଣିପାରୁଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି, ଓରିଓ ସେକ୍ର ବହୁତ ହି ବଢ଼ିଆ ରେସିପି, ଯେନ୍ଟାକି ବହୁତ ଇଜିଲି ଆପଣ ଘରେ ବନେଇ ପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଯଦି ଭଲ ଲାଗୁଛେ ବେଲେ ମୋର୍ ରେସିପିକେ ଲାଇକ୍ ଆଉ ସେୟାର କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ସବସ୍କ୍ରାଇବ୍ କରିଦଉନ୍। ସାଇଡ଼୍ ଥି ଯେନ୍ ଘଣ୍ଟି ଚିହ୍ନଟା ଅଛେ, ତାକେ ଦବେଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି, ଥଣ୍ଡା ଥଣ୍ଡା ଓରିଓ ସେକ୍।
ଓରିଓ ସେକ୍ ବନାବାର୍ ଲାଗି ମୁଇଁ ଇନୁ ଦୁଇଟା ପ୍ୟାକେଟ୍ ଓରିଓ ବିସ୍କିଟ୍ ନେଇଛେ। ମୋର୍ କ୍ୱାଣ୍ଟିଟି ହିସାବରେ ଦୁଇଟା ପ୍ୟାକେଟ୍ ନେଇଛେ ଆଉ ଇନୁ ଚକୋଲେଟ୍ ବାଲା ନେଇଛେ। ଦେଖୁନ୍, ଏଇଟା ମୁଇଁ ଖୋଲିକିରି ଦେଖଉଛେ। କ୍ରିମ୍ ଦେଖୁନ୍, ଚକୋଲେଟ୍ ବାଲା ଅଛେ। ଆପଣ ଯଦି ଚାହିଁବେ ବେଲେ ପ୍ଲେନ୍ ବାଲା ବି ନେଇପାରବେ ଆଉ ଯଦି ଚାହିଁବେ କମ୍ ବେଶୀ ବି ଓରିଓ ବିସ୍କିଟ୍ରେ କରିପାରବେ। ଆଉ ସେକ୍ ବନାବାର୍ ଲାଗି ଇନୁ ମୁଇଁ ନେଇଛେ ଚିନି। ଚିନି ମୁଇଁ ଇନୁ 4ନୁ 5 ଚାମଚ ନେଇଛେ ଆଉ ଦୁଇଟା ପ୍ୟାକେଟ୍ ମୁଇଁ ଇନୁ ଗୁରସ୍ ନେଇଛେ। ଆପଣ ଯଦି ଚାହିଁବେ ବେଲେ କମ୍ ବେଶୀ କରିପାରବେ। କଫି ନେଇଛେ ଆଉ ଇନୁ ଗୋଟେ ଭ୍ୟାନିଲାର ଆଇସ୍କ୍ରିମ୍ ନେଇଛେ ଅମୁଲର। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇନୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ। ଗ୍ରାଇଣ୍ଡିଙ୍ଗ ଜାର୍ ଥି ଓରିଓ ବିସ୍କିଟ୍କେ ଏନ୍ତା ଖଣ ଖଣ କରିକିରି ପକେଇଦେବେ। ଖଣ ଖଣ କରିକିନା ପକାଲେ ଭଲସେ ବିଲବା, ଗୁଟା ଛାଡ଼ିଦେବେ ବେଲେ ଭଲସେ ନାଇଁ ବିଲିପାରେ। ଆଉ ଦେଖୁନ୍, ମୁଇଁ ସବୁ ଓରିଓ ବିସ୍କିଟ୍କେ ଏନ୍ତା କରି ଖଣ ଖଣ କରିଦେଲି। ଇହାଦେ ମୁଇଁ ଇନୁ ଚିନି 4 ଚାମଚ ଖଣେ ଦେମି। ଅଲରେଡ଼ି ବିସ୍କିଟ୍ରେ ଚିନି ଥିସି, ହେଥିଲାଗି କମ୍ ଚିନି ଦେବେ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ଦେବେ। ଆଉ ଇନୁ ମୁଇଁ 2 ଗ୍ଲାସ୍ ଗୁରସ୍ ଢାଲି ଦେମି। ମୁଇଁ ଇନୁ ପ୍ୟାକେଟ୍ ବାଲା ଗୁରସ୍ ନେଇଥିଲି। ଦୁଇଟା ଗ୍ଲାସ୍ ଓରିଓ ସେକ୍ ବନଉଛେ, ହେଥିଲାଗି ମୁଇଁ 2 ଗ୍ଲାସ୍ ଇନୁ ଗୁରସ୍ ନଉଛେ। ଗୁରସ୍ ଢାଲିଲା ପରେ ଏଥି ଟିକେ ବାଗି କଫି ପାଉଡ଼ର ମୁଇଁ ପକେଇଦେମି, ଜଷ୍ଟ ହାଫ୍ ଚାମଚ ନୁ ବି କମ୍। ଟିକେ ଭଲ୍ ଟେଷ୍ଟ ଆସବାର୍ ଲାଗି ଇନୁ କଫି ପାଉଡ଼ର ଟିକେ ମୁଇଁ ନଉଛେ। ଆପଣ ଯଦି ଚାହିଁବେ ବେଲେ ତାକେ ସ୍କିପ୍ ବି କରିପାରବେ। ଇହାଦେ ଇନୁ ଇ ଭ୍ୟାନିଲା ଆଇସ୍କ୍ରିମ୍ ଯେନ୍ ମୁଇଁ ନେଇଥିଲି, ହେଟାକେ ଇନୁ ପକେଇଦେମା। ଭ୍ୟାନିଲା ଆଇସ୍କ୍ରିମ୍ ବି ପୁରା ଅପସନାଲ୍ ହେ, ଏଥି ଟେଷ୍ଟ ଟିକେ ଭଲ୍ ଆଇସି। ଆପଣ ଯଦି ଚାହିଁବେ ବେଲେ ଭ୍ୟାନିଲା ଏସେନ୍ସ ବି ଏଥି ପକେଇ ପାରବେ। ଇ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା ଚାଲୁନ୍ ଭଲସେ। ଆଉ ଦେଖୁନ୍, ସେକ୍ ଆମର ରେଡ଼ି ଅଛେ। ଭଲସେ ସବୁ ଜିନିଷ ପିସି ହେଇଗଲାନ। ଇହାଦେ ଦୁଇଟା ଗ୍ଲାସ୍ରେ ମୁଇଁ ବରଫ ଟିକେ ପକେଇ ଦଉଛେଁ, 2-3 ଖଣ୍ଡ ଲେଖା ବରଫ, ଆଉ ଇତାର ଉପରେ ସେକ୍କେ ମୁଇଁ ପକେଇ ଦଉଛେଁ। ତ ରେଡ଼ି ଅଛେ ଆମର ଓରିଓ ସେକ୍। ଆପଣ ବନଉନ୍ ଇ ପ୍ରୋସେସ୍ରେ ଆଉ ପିଉନ୍ ଆଉ ବତଉନ୍ ମୋତେ କେନ୍ତା ଲାଗଲା ଓରିଓ ସେକ୍ର ରେସିପି। ଆପଣ ଯଦି ଚାହିଁବେ ବେଲେ ମୋତେ ମେଲ୍ କରିକିରି ବି ବତେଇ ପାରବେ। ମେଲ୍ ID description ବକ୍ସରେ ଦିଆହେଇଛି।